ନମସ୍କାର, ଏଇ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମାଛର ଗୋଟେ ବଢ଼ିଆ ରେସିପି ସେୟାର କରୁଛି, ଯାହାର ନାଁ ହେଉଛି ଚଟପଟା ମାଛ ଫ୍ରାଏ। ସେ ମାଛ ଝୋଳ, ମସଲା, ଭଜା ଖାଇ ଖାଇ ନା ଇଚ୍ଛା ହେଲା ଟିକେ ମାଛକୁ ଚଟପଟା କରିକି ଖାଇବା ପାଇଁ। ତାପରେ ମୁଁ ଏମିତି ବନେଇଲି ଆଉ ଏତେ ଭଲ ଲାଗିଲା ଯେ ରେସିପି ସେୟାର କରିବାକୁ ମୁଁ ଏଠି ବାଧ୍ୟ ହେଲି। ଏବେ ରେସିପି ପୁରା ଦେଖନ୍ତୁ ଆଉ ଆପଣ ନିଜେ ବନାନ୍ତୁ। ଏବେ ଗୋଟେ ବଡ଼ ଜିଅନ୍ତା ରୋହିକି କାଟିକି ନେଇ ଆସିଛୁ। କେତେ ବଢ଼ିଆ ରକ୍ତିଆ ରକ୍ତିଆ ପିସ୍ ହେଇଛି। ଭାକୁର ମାଛରେ ବି କରିପାରିବେ କି କିଛି ବି ନଦୀ ପୋଖରୀ ମାଛରେ କରିପାରିବେ, କିନ୍ତୁ ସମୁଦ୍ର ମାଛରେ କଲେ କେମିତି ଲାଗିବ ମୁଁ ଜାଣିନି, କାହିଁକିନା ସେଇଟା ଟିକେ ଆଇଁଷିଣିଆ ଲାଗେ। ଆଉ ମାଛକୁ ଭଲରେ କ୍ଲିନ୍ କରିଦେଇକି ଏତିକି ମାଛ ମୁଁ ଏବେ ବନେଇବି, ଆଉ ଏଇ ବାକି ତକ ମୋର ଆଉ ଗୋଟେ ଥରରେ ହେବ। ପ୍ରଥମେ ଗୋଟେ ସସ୍ ବନେଇବା। ଗୋଟେ ବଡ଼ ଟମାଟୋକୁ ସିଝେଇ ନେଇଛି। ତାପରେ ତା ଚୋପାଟା କାଢ଼ିକି ତାକୁ ଟିକେ ଲଙ୍କାଗୁଣ୍ଡ, ହାଲକା ଟିକେ ଚିନି ଦେଇକି ତାକୁ ଏମିତି ଗୋଟେ ପେଷ୍ଟ ବନେଇ ଦେଇଛି। ଚାହିଁଲେ ଟମାଟୋ ସସ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ଗୋଟେ ହେଲ୍ଦି ୱେରେ କରୁଛି। କିନ୍ତୁ ଏମିତି କରନ୍ତୁ, ସବୁଆଡ଼ୁ ଭଲ, ହେଲ୍ଥ ଆଉ ଟେଷ୍ଟ ବି। ମାଛକୁ ମାରିନେଟ୍ କରିବା ପାଇଁ ନେଇଛି ଗରମ ମସଲା, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଆଉ ଅଳ୍ପ କିଛି ଲେମ୍ବୁ ରସ। ହାଲକା ଟିକେ ପାଣି ଦେଇକି ତାକୁ ଚାମଚରେ ଭଲରେ ମିଶାଇଦେବା, ନହେଲେ ଲଙ୍କାଗୁଣ୍ଡ ପଡ଼ିଛି ନା, ହାତ ଜଳିବ। ଏମିତି କିଛି ଥିକନେସ୍ ଆସିଲା ପରେ ମାଛରେ ଏବେ ଆମେ ମସଲାଟା ଗୋଳେଇବା। ଯେମିତିକି ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲିଆ କରିବେନି, ଏମିତି କିଛି ସେମି ଲିକ୍ୱିଡ଼ ଭଳିଆ ଥିବ, ଯେମିତିକି ମାଛରେ ମସଲାଟା ପୁରା ଲାଗିକି ରହୁଥିବ। ଆଉ ଯଦି ବି ଗୋଟା ମାଛ ନେଉଛନ୍ତି, ଯେମିତିକି ପମ୍ପଲେଟ୍ ହେଲା କି ଅଲଗା ଛୋଟ ଛୋଟ ଗୋଟା ମାଛ, ତାକୁ ଟିକେ ମଝିରୁ କଟ୍ ଲଗେଇଦେବେ, ଯାହାଦ୍ୱାରା କି ମାଛ ଭିତରକୁ ମସଲାଟା ଯାଇପାରିବ। ଆଉ ଏତେ ପୁରଷ୍ଟିଆ ପିସ୍ ହେଇଛି ନା, ଦେଖିକି ଲୋଭ ଲାଗୁଛି। କାଶ ମୁଁ ବିଲେଇ ହେଇଥାନ୍ତି, କଞ୍ଚା ଖାଇଯାଆନ୍ତି। ଗୋଳା ଗୋଳି କାମ ସରିଲା। ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଏବେ ମାଛ ଭାଜିବା। ସେଥିପାଇଁ କଢ଼େଇ ଗରମ ହେଲା ପରେ ନେଇଛି ଟିକେ ସୋରିଷ ତେଲ। ମାଛକୁ ଚାହିଁଲେ ଛାଣି ପାରିବେ କି ଏମିତି ମୋ ଭଳିଆ ଭାଜି ପାରିବେ। ଟିକେ ତେଲ ନେଇଛି ଆଉ ଏତିକି ତେଲରେ ମୋର ଟୋଟାଲ୍ ମାଛ ଭଜାଟା ହେଇଯିବ। ଏବେ ଗୋଟି ଗୋଟି କରିକି ମାଛ ପିସ୍ ଗୁଡ଼ାକୁ ପକାଇବା। ଆଉ ମାଛ ଭାଜିବାର ଗୋଟେ ଟ୍ରିକ୍ କହୁଛି, ଯାହାକି ମୋ ବାପାଙ୍କଠୁ ଶିଖିଛି। ଗରମ ତେଲରେ ମାଛ ପକାଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ହିଁ ଓଲଟେଇ ହେବ। ଆଉ ଟିକେ ରହିଗଲା ପରେ ଯଦି କଞ୍ଚା ଥିବ ନା, ସେ ମାଛ ଭାଙ୍ଗିଯିବ। ଆଉ ମାଛକୁ ଆମେ ଭାଙ୍ଗିବାକୁ ଦେବାନି, ନହେଲେ ପୁରା ରେସିପିଟା ବେକାର ହେଇଯିବ। ଆଉ ଏମିତି ଓଲଟେଇବା ଦ୍ୱାରା କ'ଣ ନା ତେଲ ଦୁଇ ସାଇଡ଼ରେ ଲାଗିବ ଆଉ ଏକା ସାଙ୍ଗରେ ଭାଜି ହେବ। ଗୋଟେ ଭାରି ମାଛ ଭଜା ହେଇଗଲା, ଟିକେ କଡ଼ା କରିକି ଭାଜିବାକୁ ପଡ଼ିବ। ଏବେ ଦ୍ୱିତୀୟ ଭାରି ପକାଇବା। ଆଉ ମୋର ଯେହେତୁ କଡ଼େଇଟା ଟିକେ ଛୋଟ ହେଇଗଲା, ସେଥିପାଇଁ ଆଉ ବେଶୀ ଧରିଲାନି। ଆଉ ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ପିସ୍ ହେଇଥିଲା ଆଜି ମାଛ। ଏବେ ମୋ କଡ଼େଇର ଅବସ୍ଥା ଏମିତି ହେଇଯାଇଛି, ମସଲା ଗୋଳା ଦିଆ ମାଛ ଭାଜିଲେ ମସଲା ଗୁଣ୍ଡ ଗୁଡ଼ାକ ଏମିତି ରହିକି ପୋଡ଼ି ପୋଡ଼ି ହେଇଯିବ। ଆଉ ଏପଟେ କଡ଼ା କରିକି ମାଛ ସବୁ ଭଜା ହେଇଯାଇଛି। ଆପଣଙ୍କ କଡ଼େଇର ଅବସ୍ଥା ଯଦି ଠିକ୍ ଏଇଭଳି, ତାହେଲେ ଆକୁ ଆଖି ବୁଜିକି ଫୋପାଡ଼ି ଦିଅନ୍ତୁ। ଏଇଗୁଡ଼ାକୁ ଖାଇକି ଆମ ଦେହ ଖରାପ କରିବାର ନାହିଁ। ଏବେ ଆସିଲା ଅସଲି ମସଲା। ମାଛକୁ ଚଟପଟା ବନେଇବା ପାଇଁ ମୁଁ ଏଠି କିଛି ପିଆଜ, ରସୁଣକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ଟିକେ ଷ୍ଟାଇଲରେ ତେରଛା କରିକି କାଟିଛି। ଯେଉଁ ଟମାଟୋ ସସ୍ ବନେଇଥିଲି, ଆଉ ତାପରେ କିଛି ଧନିଆ ପତ୍ର। କଡ଼େଇକୁ କ୍ଲିନ୍ କରିଦେଲା ପରେ ନେଇଛି କିଛି ସୋରିଷ ତେଲ। ଆପଣ ଚାହିଁଲେ ଆହୁରି ଗଦ ଗଦ କରିକି ତେଲ ଢାଳି ପାରିବେ, କିନ୍ତୁ ୟାଠୁ ଅଧିକ ତେଲ ଢାଳିବା ପାଇଁ ମୋ ହାତ ଯାଉନି, କାହିଁକି ନା ଏଇ ରେସିପି ପାଇଁ ଏତିକି ତେଲ ହିଁ କାଫି। ଏବେ ଦେଇଦେବା ଆମର କଟା ପିଆଜକୁ, ଏମିତି ହାତରେ ଟିକେ ମକଚିକି ପକାଇଦେବା, ଯେମିତି ଗୋଟା ଗୋଟା ହେଇଯିବ। ଆଉ ତାପରେ ଏବେ ପକାଇଦେବା କଟା ରସୁଣ, ତାପରେ କଟା କଞ୍ଚା ଲଙ୍କା। ଏବେ ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଭାଜିବା, ବେଶୀ ସିଝେଇବାନି, ଯେମିତି ଗୋଟା ଗୋଟା ଥିବ। ଆଉ ଲଙ୍କା ଯେହେତୁ ଭଜା ହେଉଛି, ତାର ପ୍ରଭାବ ଏବେ ମୋ ଉପରେ ପଡ଼ୁଛି। ପିଆଜ ଭଜାକୁ ଏଇ ପରିସ୍ଥିତି ପର୍ଯ୍ୟନ୍ତ ଭାଜିବା, ଯେମିତିକି ତାଙ୍କ ନିଜସ୍ୱ କଲର୍ ସବୁ ଥିବ। ଲଙ୍କାର ଗ୍ରୀନ୍ କଲର୍, ପିଆଜର ହ୍ୱାଇଟ୍ କଲର୍ ସବୁ ଅଛି। ଆଉ ଏବେ ଢାଳିଦେବା ଆମର ଟମାଟୋ ସସ୍ ଆଉ ଧନିଆ ପତ୍ର। ମସଲା ପାଇଁ ଯେତିକି ଦରକାର ଟିକେ ଲୁଣ ପକାଇଦେବା। ସେଇଠି ମାଛରେ ଲୁଣ ପଡ଼ିଛି, ସେଥିପାଇଁ ଏଇଠି ଟିକେ ଦେଖି ଚାହିଁକି ପକାଇବାକୁ ପଡ଼ିବ। ଟିକେ କର୍ଣ୍ଣଫ୍ଲାୱାରକୁ ପାଣିରେ ମିଶାଇକି ରଖିଥିଲି, ତାକୁ ଏବେ ଢାଳିଦେବା। ବର୍ତ୍ତମାନ ମାଛ ପିସ୍ ଗୁଡ଼ାକୁ ପକାଇଦେବା। ଯେହେତୁ ମୋର ଜାଗାଟା ଛୋଟ ହେଇଗଲା ଆଉ ପିସ୍ ଗୁଡ଼ାକ ଟିକେ ବଡ଼ ହେଇଗଲା, ମୋର ସେଥିପାଇଁ ପୁରା ଖୁନ୍ଦା ଖୁନ୍ଦି ହେଇଗଲା। ଆପଣ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଜାଗା ନେଇପାରିବେ ରୋଷେଇ କରିବା ପାଇଁ। ତଥାପି ଏଇଥିରେ ବି ମୁଁ କାମ ଚଳେଇଦେଲି, ତାକୁ ସବୁ ବସା ଉଠା ଏପଟ ସେପଟ କରିକି କାମ ହେଇଗଲା ମୋର।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଆଜିର ରେସିପି ଚଟପଟା ମାଛ ଫ୍ରାଏ। ଆଉ ଯେମିତି ଦେଖାଯାଉଛି ନା, ସେମିତି ଟେଷ୍ଟ ବି ବହୁତ ଭଲ ଅଛି। ଆପଣ ନିହାତି ଏମିତି ବନାନ୍ତୁ। ଏବେ ଖାଇବା ଆରମ୍ଭ କରିବା। ସେ ବାପ ପୁଅ ଦୁଇ ଜଣ ପୁରା ପେଟେ ଖାଇକି ଘୁଙ୍ଗୁଡ଼ି ମାରିଲେଣି। ଏବେ ମୋତେ ଜୋର ଭୋକ ଲାଗିଲାଣି। ଆଜି ବନେଇଛି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଘରେ ଦହି ପକେଇଥିଲି, ପୁରା ଫ୍ରେଶ୍ ଦହି, ତାପରେ ମାଛ ଫ୍ରାଏ। ଏହାର ବେଷ୍ଟ କମ୍ବୋ ହେଉଛି ପଖାଳ। ପଖାଳ କରିଦେବେ, ଏମିତି ମାଛ ଫ୍ରାଏ ଖାଇବେ, ବହୁତ ଭଲ ଲାଗିବ। କିନ୍ତୁ ଆଜି ମୋର କିଛି ପ୍ଲାନିଂ ନଥିଲା, ହଠାତ୍ ବନେଇବାକୁ ପଡ଼ିଲା। ତା ପୂର୍ବରୁ ମୁଁ ଗରମ ଭାତ ରୋଷେଇ ସବୁ ସାରି ଦେଇଥିଲି। କିନ୍ତୁ ଆ ସହିତ ବି ଖାଇବାଟା ପୁରା ଜମିଯିବ। ଖାଲି ପିଆଜ ମସଲାରେ ବି ଭାତ ଉଠିଯିବ। ଆଉ ଏମିତି ଚଟପଟା ମାଛ ଫ୍ରାଏ ଥରେ ବନେଇକି ଖାଇବେ ନା, ପୁରା ଆଙ୍ଗୁଠି ଚାଟିକି ଖାଇବେ, ଏତେ ଟେଷ୍ଟି ଲାଗିବ। ଆଉ ଏମିତି ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଏମିତି ଭାତରେ ଡାଲି, ଦହି, ଯାହା ବି ମୋର ଆଜି ଆଇଟମ୍ ହେଇଛି କି ଯାହା ବି ହେଇଥିବ ଯେଉଁଦିନ, ସବୁ ଏମିତି ଟିକେ ଟିକେ ମିଶେଇ ଦେଇକି ଗୋଟେ ଗୁଣ୍ଡା ଧରିକି ଖାଇବାଟା। ମୋତେ ତ ଏମିତି ଖାଇବାକୁ ବହୁତ ଭଲ ଲାଗେ, ମାନେ ସବୁ ପ୍ରକାରର ଟେଷ୍ଟ ଗୋଟେ ଥରକରେ ପାଟିକୁ ଯିବ। ଚାଲନ୍ତୁ, ମୁଁ ଏବେ ମୋର ଖାଇବା ସାରିଦିଏ। ପୁଣି ଦେଖାହେବ ଆଗକୁ ଆହୁରି ନୂଆ ବ୍ଲଗ୍ରେ।